ଆପଣ ଏହି ୟୁନିଫାଇଡ୍ ହ୍ୱାଟ୍ସଆପ୍ ବଟ୍ରେ ଓଡ଼ିଶା ସରକାରଙ୍କ ବିଭିନ୍ନ ସରକାରୀ ସେବାଗୁଡ଼ିକ ଆବେଦନ କରିପାରିବେ।
ସୋସିଆଲ ମିଡ଼ିଆରେ ମିଳିବ ସରକାରୀ ସେବା, ଆଉ ଦୌଡ଼ିବାକୁ ପଡ଼ିବନି ସରକାରୀ କାର୍ଯ୍ୟାଳୟ। ଘରେ ବସି ହ୍ବାଟସଆପ ଜରିଆରେ ନେଇପାରିବେ ସରକାରୀ ସୁବିଧା। ଲୋକଙ୍କ ଦୁଆରେ ସେବା ପହଞ୍ଚାଇବାକୁ ରାଜ୍ୟ ସରକାର ଆଣିଲେ ଆମ ସାଥି ଚାଟ ବଟ। 9437292000 ନମ୍ବରରେ ମେସେଜ କଲେ ମିଳିବ ସୁବିଧା।
ଇଚ୍ଛୁକ ସରକାରୀ ସେବା ପାଇବା ପାଇଁ ଆପଣ ଇଂଲିଶ ବା ଓଡ଼ିଆରେ ଟାଇପ୍ କରନ୍ତୁ ଅଥବା ସମ୍ପୃକ୍ତ ସେବା ବା ବିଭାଗର ନାଁଟିକୁ କହିକି ଭଏସ୍ ମେସେଜ ପଠାନ୍ତୁ।
ବର୍ଥ ସାର୍ଟିଫିକେଟ୍ ହେଉ କି କାଷ୍ଟ ଇନକମ୍ ସାର୍ଟିଫିକେଟ୍ ହେଉ କି ରେସିଡେନ୍ସ ସାର୍ଟିଫିକେଟ୍, ଆଉ ସରକାରୀ ଅଫିସକୁ ବାରମ୍ବାର ଦୌଡ଼ିବାକୁ ପଡ଼ିବନି କି କାହାକୁ ହାତଗୁଞ୍ଜା ଦେବାକୁ ପଡ଼ିବ ନାହିଁ। ଏମିତିକି ଜନସେବା କେନ୍ଦ୍ର ମଧ୍ୟ ଯିବାକୁ ପଡ଼ିବ ନାହିଁ। ଆପଣଙ୍କ ହାତ ପାହାନ୍ତରେ ମିଳିଯିବ ଏହିସବୁ ସେବା। ଘରେ ବସି କେବଳ ହ୍ବାଟସଆପ ମେସେଜ ଜରିଆରେ ପାଇପାରିବେ ଏ ସମସ୍ତ ସେବା। ଆମ ସାଥି ଚାଟବଟ୍ରେ ଏଣିକି ଏହିସବୁ ସୁବିଧା ଉପଲବ୍ଧ କରିଛନ୍ତି ରାଜ୍ୟ ସରକାର। 9437292000 ନମ୍ବରରେ ଆମ ସାଥି ହ୍ବାଟସଆପ ଚାଟବଟ୍ରେ ଗୋଟିଏ ମେସେଜ ଦେଲେ ହୋଇଯିବ ଆବେଦନ। ଏହି ଚାଟବଟ୍ରେ ପ୍ରାୟ 132 ପ୍ରକାର ସୁବିଧା ଉପଲବ୍ଧ କରିଛନ୍ତି ସରକାର। ବ୍ଲକ ଏବଂ ତହସିଲ କାର୍ଯ୍ୟାଳୟର ବିଭିନ୍ନ ସେବା ସହିତ ସରକାରଙ୍କ 132 ପ୍ରକାର ଅନଲାଇନ୍ ସେବା ଏବେ ଉପଲବ୍ଧ ଅଛି। ଏହି ଆମ ସାଥି ୟୁନିଫାଇଡ୍ ହ୍ବାଟସଆପ ଚାଟବଟ୍ର ଲୋକାର୍ପଣ କରିଛନ୍ତି ମୁଖ୍ୟ ଶାସନ ସଚିବ।
ଏହାର ମୂଳ ଉଦ୍ଦେଶ୍ୟ ରହିଛି ଯେ ଜନସାଧାରଣଙ୍କୁ ଯେଉଁ ସର୍ଭିସ ଦେବାର ଅଛି, ତାର ଗୋଟେ ସମୟ ସୀମା ନିର୍ଦ୍ଧାରଣ କରାଯାଇଅଛି ଏବଂ ସୁଚାରୁ ରୂପରେ और ଗୋଟେ ସମୟ ସୀମା ଭିତରେ ସେ ସର୍ଭିସ ପ୍ରଦାନ କରାଯିବ, ଏହା ଉପରେ ଗୁରୁତ୍ୱ ଦିଆଯାଏ।
ବଡ଼ କଥା ହେଉଛି, ଏ ଚାଟବଟ୍ରେ ଆବେଦନ କରିଥିବା ସେବା ଯଦି ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ନ ସରେ, ତାହେଲେ ଦାୟୀ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବେ ସରକାର। ଏହି ହ୍ବାଟସଆପ ଚାଟବଟ୍ରେ କୌଣସି ସେବା ପାଇଁ ଜଣେ ଆବେଦନ କରି ଟ୍ରାକ୍ ମଧ୍ୟ କରିପାରିବେ। ଆବେଦନର ସ୍ଥିତି କ'ଣ, କେଉଁଠି ଅଟକିଛି ତାହା ମଧ୍ୟ ଜାଣିପାରିବେ। ବିଳମ୍ବ ହେଉଥିଲେ ତାର କାରଣ ମଧ୍ୟ ଜାଣିପାରିବେ। ୟୁଜର୍ସ ଫି ମଧ୍ୟ କେବଳ ହ୍ବାଟସଆପ୍ ପେ ଜରିଆରେ କରିହେବ। ନଜର ପକାନ୍ତୁ, ଆପଣ ଏହି ହ୍ବାଟସଆପ ଚାଟବଟ୍ ଜରିଆରେ କ'ଣ ସବୁ ସେବା ପାଇପାରିବେ। ବ୍ଲକ ଏବଂ ତହସିଲ କାର୍ଯ୍ୟାଳୟରେ ମିଳୁଥିବା ସେବା, ଯେମିତି ଜମି କିଣାବିକା ବାବଦ ସମସ୍ତ ସେବା ସହିତ ଜନ୍ମ ମୃତ୍ୟୁ, ଆଇନଗତ ଉତ୍ତରାଧିକାରୀ, ବାସସ୍ଥାନ, ଡ୍ରାଇଭିଂ ଲାଇସେନ୍ସ, ଫର୍ଟିଲାଇଜର ଲାଇସେନ୍ସ, ଅନ୍ୟ ଜାତି ବିବାହରୁ ଲାଭ, ଜାତୀୟ ପରିବାର ଯୋଜନାରୁ ଲାଭ ଭଳି ବହୁ ସୁବିଧା ସହଜରେ ପାଇପାରିବେ।
ଯଦି କୋଉ ସର୍ଭିସ ପାଇଁ କିଛି ୟୁଜର ଫି ପେମେଣ୍ଟ କରିବାର ଅଛି, 50 ଟଙ୍କା, 100 ଟଙ୍କା ଯଦି ଫିସ୍ ପେମେଣ୍ଟ କରିବାର ଅଛି, ସେଇଟା ମଧ୍ୟ ହ୍ୱାଟ୍ସଆପରେ ହିଁ ଆପଣ UPI ଜରିଆରେ କରିପାରିବେ। ଆଣ୍ଡ ତାପରେ ଆପ୍ଲିକେସନ ସବମିଟ୍ ହେବ ଆଉ ଗୋଟେ ଆକ୍ନଲେଜମେଣ୍ଟ ନମ୍ବର ଆସିବ। ସେଇ ଆକ୍ନଲେଜମେଣ୍ଟ ନମ୍ବରରେ ଆପଣ ପରେ ଚେକ୍ ମଧ୍ୟ କରିପାରିବେ।
ଏହି ଚାଟବଟ୍ରେ ଓଡ଼ିଶାରେ ଜଣେ ମେସେଜ କରି ଆବେଦନ କରିପାରିବେ। ଏମିତି ନ ଲେଖି ମଧ୍ୟ ଜଣେ ଭଏସ୍ ମେସେଜ ମାଧ୍ୟମରେ ମଧ୍ୟ ଆବେଦନ କରିପାରିବେ। ଆମ ସାଥୀ ସୁବିଧା ସେବାକୁ ମନିଟର କରିବ CMS, central monitoring system. ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହିତ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।